ରାଜନୀତି ବୈଶିଷ୍ଟ୍ୟ କରିଛି। ଲୁଲୁ କହିଲେ ସାରା ଓଡ଼ିଶାର ଲୋକ ଜାଣନ୍ତି। ମୁଁ ତାଙ୍କୁ ଛାତ୍ର ଜୀବନରୁ ଜାଣିଛି, ଜଣେ ଛାତ୍ର ନେତା ହିସାବରେ। ଛାତ୍ର ନେତା କେମିତି ହୁଅନ୍ତି, ମୁଁ 1992 ମସିହାରେ ସେତେବେଳେ ଆମେ ବିଜୁବାବୁଙ୍କ ବିରୁଦ୍ଧରେ ଲଢ଼ୁଥିଲୁ। ସେ ସେତେବେଳେ ଛାତ୍ର କଂଗ୍ରେସ, ମୁଁ ସାଧାରଣ ସମ୍ପାଦକ ଥିଲି ପ୍ରଦେଶ କଂଗ୍ରେସ। ମୁଁ ଦେଖିଛି ସେତେବେଳେ ସ୍ୱଚ୍ଛ ନିର୍ବାଚନ ଚାଲିଥିଲା, କଲେଜରେ ନିର୍ବାଚନ ହେଉଥିଲା ଏବଂ ପ୍ରତ୍ୟେକ କଲେଜରେ ଲୁଲୁ କିଭଳି ଭାବରେ ପ୍ରତ୍ୟେକ କଲେଜ ସହିତ ଜଡ଼ିତ ଥିଲା ଏବଂ ଛାତ୍ରମାନଙ୍କ ସହିତ ଜଡ଼ିତ ଥିଲା। ଛାତ୍ରମାନଙ୍କ ସହିତ ଜଡ଼ିତ ଅର୍ଥ ଅଭିଭାବକ ସହିତ ଜଡ଼ିତ। ବର୍ତ୍ତମାନ ମୁଁ ଦେଖୁଛି ସେଭଳି ଛାତ୍ର ନେତା ବାହାରିବା ଭାରି କଷ୍ଟ। ଏବେ ଯେଉଁଭଳି ଭାବରେ ଛାତ୍ର ନେତା ଯେଉଁମାନେ କହୁଛନ୍ତି, ନା ନିର୍ବାଚନ ହେଉଛି ନା ନିର୍ବାଚନରେ ଛାତ୍ରମାନେ ତାଙ୍କୁ ଜାଣନ୍ତି ଯେ ଭୋଟ ଦିଅନ୍ତି। ପ୍ରକୃତରେ ଛାତ୍ର ନେତାରୁ ସେ ଆରମ୍ଭ କରି ଯୁବ କଂଗ୍ରେସ ସଭାପତି ଏବଂ ଜଣେ କଂଗ୍ରେସର ବରିଷ୍ଠ ନେତା ହିସାବରେ ତାଙ୍କର ଅବଦାନ କଂଗ୍ରେସ ଦଳ ପ୍ରତି ବହୁତ ବେଶୀ। ବିଜୁବାବୁଙ୍କୁ ସେତେବେଳେ ହଟେଇବାରେ ସେ 5 ବର୍ଷ ଶାସନ, 27 ବର୍ଷ ପରେ ସରକାରକୁ ଆସିଲେ। ସେତେବେଳେ ଜାନକୀ ବାବୁ ସଭାପତି, ସମସ୍ତେ କହୁଥିଲେ ବିଜୁବାବୁ ହଟିବେ, କିନ୍ତୁ ସେତେବେଳେ ଲୁଲୁର ଅବଦାନ ବହୁତ ଯଥେଷ୍ଟ ଥିଲା। କାହିଁକିନା ସେତେବେଳେ ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ ତାଙ୍କ ପ୍ରଭାବରେ ରାଜନୀତିର ଚିତ୍ର ବଦଳୁଥିଲା ଏବଂ ସେ ଏମିତି ଏକ ରାଜନୈତିକ ନେତା, ଛାତ୍ର ନେତା ଥିଲା, ପରବର୍ତ୍ତୀ କ୍ଷେତ୍ରରେ ଯୁବ ନେତା ବି ହେଇଛି। ତାର ରାଜନୈତିକ ପରିବର୍ତ୍ତନ ସେଇ ସମୟରେ ଯେମିତି ହେବା କଥା, ସେ ଏତେ ବଳିଷ୍ଠ ଭାବରେ ତାକୁ ଦାୟିତ୍ୱ ନେଇ ତୁଲେଇଥିଲା, ଆଗକୁ ନେଇଯାଇଥିଲା ଛାତ୍ର କଂଗ୍ରେସକୁ, ଯେଉଁଥିପାଇଁ ବିଜୁବାବୁଙ୍କୁ 1995 ମସିହାରେ ଗାଦି ଛାଡ଼ିବାକୁ ପଡ଼ିଥିଲା। ତେଣୁ ଲୁଲୁବାବୁଙ୍କର 62 ବର୍ଷ ବର୍ତ୍ତମାନ ହେଇଥାନ୍ତା। ସେଥିପାଇଁ କଂଗ୍ରେସ ଦଳ ତ ବହୁତ ଅନୁଭବ କରୁଛି ଏବଂ ଲୁଲୁ ଚାଲିଯିବାଟା କଂଗ୍ରେସ ଦଳ ପ୍ରତି ବହୁତ କ୍ଷତି ହେଇଛି। ତଥାପି ଯଦି କେହି ଲୁଲୁକୁ ଅନୁସରଣ କରେ, ତାର ପ୍ରକୃତ ଯେ ଛାତ୍ର ନେତା ହେବାକୁ ହେଲେ, ଯୁବକ ହେବାକୁ ହେଲେ ଯେତିକି ସମର୍ପଣ ଭାବ ରହିବା ଦରକାର, ତାଙ୍କ ସହିତ ସମ୍ପର୍କ ରଖି ଦଳକୁ ସଂଗଠିତ କରିବା ପାଇଁ ସପୋର୍ଟ ଦେବା ଦରକାର। ସେମିତି ଯଦି ବର୍ତ୍ତମାନ ଛାତ୍ର ଯୁବକ ତାଙ୍କର ନିଷ୍ପତ୍ତିରେ ଏବଂ ସେୟାକୁ ଅନୁସରଣ କରିବେ, ତାହେଲେ ନିଶ୍ଚିତ କଂଗ୍ରେସ ଦଳ ଯେଉଁ ଅବସ୍ଥାରେ ଅଛି ଆହୁରି ଶକ୍ତିଶାଳୀ ହେବ। ତେଣୁ ତାଙ୍କ ପ୍ରତି ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି ହେବ ତାକୁ ଅନୁସରଣ କରିବା, ଛାତ୍ର ନେତା ଏବଂ ଯୁବକ ନେତା ତାଙ୍କ ଭଳି ହେବାକୁ ଚେଷ୍ଟା କରିବା। ହେଇ ତ ପାରିବେନି, ଚେଷ୍ଟା କଲେ ହୁଏତ ଆଗକୁ ହେଇପାରିବେ, କିନ୍ତୁ ଚେଷ୍ଟା କଲେ ସିଏ ଆକ୍ଚୁଆଲି ତାକୁ କାହା ସହିତ ତୁଳନା କରାଯିବ।